ଟୁ ଫିଙ୍ଗର ଟେଷ୍ଟଟା ଇଟସେଲ୍ଫ ଆପଣଙ୍କର ସେ ଭିକ୍ଟିମଙ୍କ ପାଇଁ ଗୋଟେ ସେକେଣ୍ଡ, ଆପଣ ଭାବି ନିଅନ୍ତୁ ଯେ ଗୋଟେ ଧର୍ଷଣ ଟାଇପ୍ର ବି ଗୋଟେ ଫିଲିଙ୍ଗସ୍ ଟାଇପ୍ର ଥିଲା ସେଠି। ଦେଖନ୍ତୁ, ଆପଣଙ୍କର ଟୁ ଫିଙ୍ଗର ଟେଷ୍ଟ ଯେଉଁଟା ଆମେ କହୁଛୁ, ଯେଉଁଟା ରେପ୍ ଭିକ୍ଟିମ୍ ମାନଙ୍କର ମାନେ କମ୍ପ୍ଲେନ୍ ପରେ ସେଟାକୁ ମେଡ଼ିକାଲ ଇଏରେ ସେଟା ଗୋଟେ ପ୍ରୋସେସ୍ ଥିଲା। ଟୁ ଫିଙ୍ଗର ଟେଷ୍ଟଟାକୁ ଆକ୍ଚୁଆଲି ଏଇଟା 2013ରୁ ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଛନ୍ତି। ଏଟାକୁ ବ୍ୟାନ୍ କରିବାର ରିଜନ୍ ଏଇ ଥିଲା ଯେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗୋଟେ ମହିଳା ଗୋଟେ ଧର୍ଷଣର ଶିକାର ହୁଅନ୍ତି, ସେ ଗୋଟେ କମ୍ପ୍ଲେନ୍ କରନ୍ତି କିମ୍ବା ଜଷ୍ଟିସ୍ ପାଇବା ପାଇଁ ଯାଆନ୍ତି, ସେଇଟା ତାଙ୍କ ପାଇଁ ଏମିତିରେ ବି ଗୋଟେ ଅଗ୍ନି ପରୀକ୍ଷା ସଦୃଶ। ଆମ ପ୍ରୋସେସଟା ଲିଗାଲର ଏଇ ଟାଇପ୍ର ଅଛି ଯେ ତାଙ୍କର ଗୋଟେ ଅଗ୍ନି ପରୀକ୍ଷା ଦେବା ଭଳିଆ ହିଁ ତାଙ୍କ ପାଇଁ ପ୍ରୋସେସ୍। ତ ଏ ଟୁ ଫିଙ୍ଗର ଟେଷ୍ଟ ଯେଉଁଟା ଥିଲା, ଏଇଟା ସେତେବେଳେ ବହୁତ ଓଲ୍ଡ ପ୍ରାକ୍ଟିସ୍ ଥିଲା, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଥିଲା। ଏଇଟା ଏଥିପାଇଁ କରାହେଉଥିଲା ଯେ ଜଷ୍ଟ ଟୁ ନୋ ହ୍ୱେଦର ସେଇ ଯିଏ ଭିକ୍ଟିମ୍ ଅଛନ୍ତି, ସେମାନେ ପ୍ରିଭିୟସଲି ସେକ୍ସୁଆଲ୍ ଆକ୍ଟ ଉପରେ ମାନେ ତାଙ୍କର କିଛି ସେଇ ଆକ୍ୱେଣ୍ଟାନ୍ସ ଅଛି କିମ୍ବା ସେଇ ପାର୍ଟଟା ଜାଣିବା ପାଇଁ, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରୁନି ପବ୍ଲିକଲି ଏତେ ଡିଟେଲରେ। ତ ସେଇ ଟୁ ଫିଙ୍ଗର ଟେଷ୍ଟଟା ଇଟସେଲ୍ଫ ଆପଣଙ୍କର ସେ ଭିକ୍ଟିମଙ୍କ ପାଇଁ ଗୋଟେ ସେକେଣ୍ଡ, ଆପଣ ଭାବି ନିଅନ୍ତୁ ଯେ ଗୋଟେ ଧର୍ଷଣ ଟାଇପ୍ର ବି ଗୋଟେ ଫିଲିଙ୍ଗସ୍ ଟାଇପ୍ର ଥିଲା ସେଇଟା। ତ ସେଥିପାଇଁ ଏଟାକୁ ବ୍ୟାନ୍ କରାଯାଇଥିଲା। ଏଟାକୁ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ତାଙ୍କର ବାଇ ଗାଇଡ଼ଲାଇନ୍ସ, ବାଇ ରୁଲ୍ସ ସେଇଟା ସେମାନେ କହିଛନ୍ତି, ଟୋଟାଲ୍ ୱାର୍ଲଡ ୱାଇଡ଼୍ ବି କହିଛନ୍ତି ଏଟାକୁ ବ୍ୟାନ୍ କରାଯାଉ। ଏଟାର କୌଣସି ରିଲିଭାନ୍ସି ନାହିଁ ଏ ଟେଷ୍ଟର ଆପଣଙ୍କର ରେପ୍ ଅଫେନ୍ସ ସହିତ, ପ୍ରୋସିକ୍ୟୁସନ୍ର ଇନଭେଷ୍ଟିଗେସନ୍, ଏଇଟା କୌଣସି ରିଲିଭାନ୍ସି ନାହିଁ, କାହିଁକିନା ଏ ଜିନିଷଟାର ତା ସହିତ କୌଣସି ଇଏ ନାହିଁ। ଆଉ ଆପଣ ବି ଦେଖିବେ, ଯେଉଁମାନେ ରେପ୍ ଭିକ୍ଟିମ୍, ଯେଉଁମାନଙ୍କର ଟ୍ରାଏଲ୍ ବେଳେ ବି ଆପଣଙ୍କର ବହୁତ ଚେଞ୍ଜେସ୍ ଆସିଛି, କାହିଁକିନା ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ ଟାଇମ୍ରେ ହେଉ କିମ୍ବା ଯେତେବେଳେ ତାଙ୍କର କ୍ରସ୍ ଏକ୍ଜାମିନେସନ୍ କରାଯାଏ, ତାଙ୍କୁ ପଚରାଯାଏ କେମିତି ଘଟଣା ଘଟିଲା, କ'ଣ ହେଲା, ସେତେବେଳେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କ ପାଇଁ ସେକେଣ୍ଡ ରେପ୍ ଟାଇପ୍ର ଗୋଟେ ସିଚୁଏସନ୍ ହେଇଯାଏ। ତ ଏଇଟାକୁ ଧୀରେ ଧୀରେ ଯେତେବେଳେ ଆପଣଙ୍କର ବିଭିନ୍ନ ଟାଇମ୍ ୱାଇଜ୍ ଆପଣଙ୍କର ଟାଇମ୍ ପାସ୍ କଲା, ଆମେ ଫିଲ୍ କଲୁ ଯେ ନାଇଁ, ଏଇ ଜିନିଷଟା ବିଭିନ୍ନ କୋର୍ଟ ଫିଲ୍ କଲେ, ଲେଜିସ୍ଲେଚର୍ ଫିଲ୍ କଲେ, ତ ଏଇ ପ୍ରାକ୍ଟିସଟାକୁ ଚେଞ୍ଜ ବି କଲେ, କାହିଁକି ନା ଜଣେ ଜଷ୍ଟିସ୍ ପାଇବା ପାଇଁ ଆଉ ଥରେ ତା ସହିତ ଇନଜଷ୍ଟିସ୍ ନ ହେଉ। ତ ଏ ପ୍ରାକ୍ଟିସ୍ ମଧ୍ୟ ଚେଞ୍ଜ କରାହେଲା। ତ ଓଭରଅଲ୍ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଭିତରେ ଚେଞ୍ଜ କରାଯାଇଛି। ଏବେ ରିସେଣ୍ଟଲି ଗୋଟେ କେସ୍ରେ ସୁପ୍ରିମକୋର୍ଟ ଯେତେବେଳେ କନଭିକ୍ସନ୍ କଲେ, ସେତେବେଳେ ଯେତେବେଳେ ଏଇ ଜିନିଷଟା ପୁଣି ସାମ୍ନାକୁ ଆସିଲା ଯେ ଟୁ ଫିଙ୍ଗର ଟେଷ୍ଟର ଗୋଟେ ଜିନିଷଟା ଘଟିଛି, ତ ସେ କ୍ଲିଅରଲି କହିଲେ ତାଙ୍କର ରୁଲିଂରେ ଯେ ଏଇଟା ଯଦି ଆଗାମୀ ଦିନରେ ଏଇଟା ନଜରକୁ ଆସେ, ତ ଏଇଟା ଗୋଟେ କ୍ଲିଅରଲି ମିସକଣ୍ଡକ୍ଟ ହିସାବରେ ୟାକୁ ଟ୍ରିଟ୍ କରାଯିବ। ତ ମିସକଣ୍ଡକ୍ଟ ହିସାବରେ ଏଟାକୁ ଟ୍ରିଟ୍ କଲେ ଏଇଟା ଗୋଟେ ବଡ଼ ଭଲ ଆପଣଙ୍କର ଗାଇଡ଼ଲାଇନ୍ସ ଆସିଲା ସୁପ୍ରିମକୋର୍ଟଙ୍କର, ଅନରେବଲ୍ ସୁପ୍ରିମକୋର୍ଟଙ୍କର, କାହିଁକିନା ଏଇ ମିସକଣ୍ଡକ୍ଟ ହିସାବରେ ଯଦି ଏଟାକୁ ଟ୍ରିଟ୍ କରାଯିବ, ତାହେଲେ ଯେଉଁମାନେ ଏଟାକୁ ଭାୟୋଲେଟ୍ କରୁଛନ୍ତି କିମ୍ବା ଜାଣୁଛନ୍ତି ଏଇଟା 2013ରୁ ଏଟାକୁ ବ୍ୟାନ୍ କରାଗଲାଣି, ସେଟାକୁ ମାନୁନାହାନ୍ତି, ତ ତାଙ୍କ ଉପରେ ବି ଆକ୍ସନ୍ ହେଇପାରିବ, ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇପାରିବ। ତ ଗୋଟେ ପନିସମେଣ୍ଟର ପ୍ରୋଭିଜନ୍ ବି ରହିବା ଦରକାର ଥିଲା। ଏକ୍ଜାକ୍ଟଲି, ଆପଣ ଏଇଟା ବି କହିପାରିବେ, ଟୁ ଫିଙ୍ଗର ଟେଷ୍ଟଟା ଆପଣଙ୍କର ଗୋଟେ ରେପ୍ ଭିକ୍ଟିମ୍ ଯିଏ ଅଲରେଡ଼ି ମେଣ୍ଟାଲି ଟର୍ଚର୍ଡ, ଯିଏ ଜଷ୍ଟିସ୍ ପାଇଁ ଆସିଛନ୍ତି, ସେ ତାଙ୍କ ସହିତ ଯଦି ସେମ୍, ମାନେ ଏଇଟା ଆଲାଇକ୍ ହେଇଯାଉଛି ନା, ତ same type, one type of, ହଁ, ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଯେ ସେ ପୁଣି ଥରେ ଗୋଟେ ହ୍ୟୁମିଲେଟ୍ ହୁଅନ୍ତି। ଆଉ ତାଙ୍କର ହୁଏତ ସେଇ ବହୁତ କିଛି ପ୍ରୋସେସ୍ ଅଛି, ସେ ପ୍ରୋସେସ୍ଟାକୁ ଯଦି ଆମେ ଆକ୍ଚୁଆଲ୍ ଯେତିକି ରିକ୍ୱାୟାର ଅଛି ସେତିକି ଆଲାଉ କରିକିରି ବାକି ଗୁଡ଼ା ଯେଉଁଟା ଇସେନ୍ସିଆଲ୍ ନୁହଁ, ଇରିଲିଭାଣ୍ଟ, ସେଟାକୁ ଯଦି ଧୀରେ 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 ଆମେ ସେ ସିଷ୍ଟମରୁ ନ ଦୂରେଇବା, ତ ହୁଏତ ଏଇ ଜଷ୍ଟିସ୍ ପାଇବା ପାଇଁ ଯେଉଁମାନେ ଆସୁଛନ୍ତି, ହୁଏତ ସେଇ ରିଜନ୍ରୁ ବି ଆପଣ ଦେଖିବେ ଏଇ ଟାଇପ୍ର ପ୍ରୋସେସ୍ ଯେଉଁଟାକି ହାର୍ଡ଼ସିପ୍ ଫେସ୍ କରିବାକୁ ପଡ଼େ, ସେଥିପାଇଁ ପ୍ରାୟ ଆସନ୍ତିନି। ଆପଣ ମାନେ ଦେଖିବେ, ଆପଣ ଗୋଟେ କମ୍ପ୍ଲେନ୍ ହେଲା ତ ମାନେ ବହୁତ ଜିନିଷ ଅଛନ୍ତି, ଘରେ ରହିଯାଏ ଘଟଣାଟା, ବାହାରକୁ ଆଣନ୍ତିନି କିମ୍ବା ଭାବନ୍ତି ଯେ ଏଇଆ ଏଇଆ ଫେସ୍ କରିବାକୁ ପଡ଼ିବ ଆମକୁ ଆଗାମୀ ଦିନରେ। ତ ଏସବୁ ଜିନିଷକୁ ଦେଖିକି ସେମାନେ ହୁଏତ ସାମ୍ନାକୁ ବି ଆସନ୍ତିନି, ଫେସ୍ କରିବା ପାଇଁ ଚାହାନ୍ତିନି। ତ ଏଇ ଜିନିଷକୁ ଆପଣ ଦେଖିବେ, ସୁପ୍ରିମକୋର୍ଟର ଆପଣ ବିଭିନ୍ନ ଜଜମେଣ୍ଟର ଅଛି, ଯଦି ଇଭେନ୍ if କୌଣସି ୱିଟନେସ୍ ନାହାନ୍ତି, କୌଣସି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଆପଣଙ୍କର ସୁପ୍ରିମକୋର୍ଟ କହିଲେ only on the testimony of the victim, ଜଣେ ଯିଏ ଧର୍ଷଣର ଶିକାର ହେଇଛନ୍ତି ତାଙ୍କର ଓନ୍ଲି ଷ୍ଟେଟମେଣ୍ଟ ଯଦି ବି ଫିଲ୍ ହେଉଛି କୋର୍ଟକୁ ଯେ she is telling the truth, ତାପରେ ମଧ୍ୟ କନଭିକ୍ସନ୍ କରାଯାଇପାରିବ। ଏଇସବୁ ବହୁତ ଜିନିଷ ଚେଞ୍ଜେସ୍ ଆସିଛି। ଆଉ ଏଇସବୁ ଇରିଲିଭାଣ୍ଟ ଜିନିଷ ବହୁତ ଥର, ମାନେ ଆପଣ ଦେଖନ୍ତୁ, ଏଇଟା 2013ର ଗାଇଡ଼ଲାଇନ୍ସ, 2013ରୁ ଏଇଟା କୁହାସରିଛି, ବଟ୍ ଏବେ ବି ସେ ସେମ୍ ପ୍ରାକ୍ଟିସ୍ ଫଲୋ ହେଉଛି।
ଭାରତ କ'ଣ ପାଇଁ ମାନୁନଥିଲା? କ'ଣ ପାଇଁ ଏବେ ବି ଏଇଟା?
ନାଇଁ, ଏଇଟା ଗୋଟେ ପର୍ଟିକୁଲାର ଇନସିଡେନ୍ସରେ ନଲେଜକୁ ଆସିଲା, କୋର୍ଟଙ୍କ ନଲେଜକୁ ଆସିଲା, ସେଥିପାଇଁ ସିଏ କହିଲେ। ଦେଖନ୍ତୁ, ଆମର ଟୋଟାଲ ଆପଣଙ୍କର ଯେଉଁମାନେ ବହୁତ ନୂଆ ଡକ୍ଟର ବି ଆସୁଛନ୍ତି, ଧୀରେ ଧୀରେ ଓଲ୍ଡ ଜେନେରେସନ୍ ଯାଉଛନ୍ତି, ନ୍ୟୁ ଜେନେରେସନ୍ ସେମ୍ ପ୍ରଫେସନକୁ ଆସୁଛନ୍ତି, ସେମାନେ ହୁଏତ ଏଇ ଜିନିଷ ଉପରେ ଆୱେର୍ ହେଇପାରୁନଥିବେ ଯେ କ'ଣ କ'ଣ ପ୍ରାକ୍ଟିସ୍ ଅଛି, କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି। ତ ଏଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଟାକୁ ଧୀରେ ଧୀରେ ଆୱାରନେସ୍ କ୍ରିଏଟ୍ କରାଯାଉ। ଆଉ ଯେଉଁମାନଙ୍କର ଏ ଯେଉଁ ଯିଏ ବି ଭିକ୍ଟିମ୍ ଏଥିରେ ରହୁଛନ୍ତି, ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର, ସେମାନେ ବି ଯଦି ଏଇ ଜିନିଷ ଉପରେ ଆୱେର୍ ଥିବେ, ତ ସେମାନେ ବି ଏଟାକୁ ସେତେବେଳେ ପ୍ରୋଟେଷ୍ଟ କରିବା କଥା ଯେ not required, these things are not required.
ତ ଏଇଟାକୁ ଧୀରେ ଧୀରେ ସମସ୍ତଙ୍କର ଆୱାରନେସ୍ ବଢ଼ାଏ, ଯେଉଁମାନେ ମାନେ ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ହୁଅନ୍ତୁ, ଯେଉଁ ଇନଭେଷ୍ଟିଗେଟିଂ ଅଫିସର ହୁଅନ୍ତୁ, ଯେଉଁମାନେ ବି ଆପଣଙ୍କର ସେ ଭିକ୍ଟିମଙ୍କ ସହିତ ଜଡ଼ିତ ଡ୍ୟୁରିଂ ଇନଭେଷ୍ଟିଗେସନ୍, ଡ୍ୟୁରିଂ ପ୍ରୋସିକ୍ୟୁସନ୍, ଯେଉଁଥିରେ ବି, ତ ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଯାହା ଯାହା ତା ପାଇଁ ପ୍ରୋଭିଜନ୍ ଅଛି, ସେଟାକୁ ସେମାନେ ଷ୍ଟ୍ରିକ୍ଟଲି ଫଲୋ କରିବା କଥା। କାହିଁକି ଷ୍ଟ୍ରିକ୍ଟଲି ଫଲୋ କରିବା କଥା? ଆପଣ ଦେଖିବେ, ଯଦି 100 ଜଣଙ୍କ ସହିତ ଅପରାଧ ଘଟୁଛି, ହୁଏତ 30%, 40% ସାମ୍ନାକୁ ଆସୁଛି। ତା ଦେହରୁ ହୁଏତ ଆପଣ 20%, 25% fight କରୁଛନ୍ତି। ତ ସେଇ ରେସିଓଟାକୁ ଯଦି ବଢ଼ାଇବାକୁ ପଡ଼ିବ, ଧୀରେ ଧୀରେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ସେମାନଙ୍କ ପାଇଁ ଗୋଟେ କମ୍ଫର୍ଟେବୁଲ୍ ଆଉ ରିକ୍ୱାୟାର୍ଡ଼ ଜିନିଷ ରଖିବାକୁ ପଡ଼ିବ। ଇରିଲିଭେଣ୍ଟ ଜିନିଷ ଗୁଡ଼ାକୁ ଧୀରେ ଧୀରେ ଏଇ ପ୍ରାକ୍ଟିସଟାକୁ ଆପଣଙ୍କର ହଟାଇବାକୁ।